ଜୟ ହିନ୍ଦ। +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ନିଦ ଭାଙ୍ଗିଲାନି ତ? କାହିଁକିନା ତୁମମାନଙ୍କର ଆଜି କମ୍ୟୁନିକେଟିଭ୍ ଇଂଲିଶର ପରୀକ୍ଷା ଅଛି। ବର୍ଷ ଯାକ ତ ତୁମମାନେ ପରିଶ୍ରମ କଲ ନାହିଁ, କ୍ଲାସ୍ କଲ ନାହିଁ ଯେଉଁ 6 ମାସ କାଳ। ତ ଆଜି ତଥାପି ତୁମମାନଙ୍କ ପାଇଁ ସମୟ ଅଛି। ଆଜିର ଏଇ ଫାଇନାଲ୍ କ୍ଲାସ୍ଟିକୁ କିନ୍ତୁ ତୁମମାନେ ମିସ୍ କର ନାହିଁ, ଓକେ? କାହିଁକିନା ଆଜିର ଯେଉଁ ଆମେ ଫାଇନାଲ୍ ପ୍ରାକ୍ଟିସ୍ କରିବା, ତୁମମାନଙ୍କର ପରୀକ୍ଷା ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ। ଅନେକ ସାରା ପିଲାମାନେ ପ୍ରଶ୍ନ ପଚାରୁଛନ୍ତି ଯେ ସାର୍, ଏଇସବୁ କ୍ୱେଶ୍ଚେନ୍ କ'ଣ ଆମ ପରୀକ୍ଷାରେ ଆସିବ? ଆରେ, ତୁମମାନଙ୍କର ଯଦି ଏଇସବୁ କ୍ୱେଶ୍ଚେନ୍ ଯଦି ତୁମମାନଙ୍କର ପରୀକ୍ଷାରେ ଆସନ୍ତା, ତାମାନେ ତୁମମାନଙ୍କୁ ମୁଁ ଏଇ ଭିଡ଼ିଓ କରିକି ଜଣାନ୍ତିନି, ଡାଇରେକ୍ଟ ତୁମମାନଙ୍କୁ କ୍ୱେଶ୍ଚେନ୍ ଆନ୍ସର୍ ତୁମକୁ ଦେଇଦିଅନ୍ତି। ଆରେ, ଏଇ ଟାଇପ୍ର କ୍ୱେଶ୍ଚେନ୍ ପଡ଼ିପାରେ, ଗ୍ରାମାରର ଏଇସବୁ ପ୍ରଶ୍ନ ପଡ଼ିପାରେ। ଆମେ ପ୍ରାକ୍ଟିସ୍ କଲେ ସେଇ ଟାଇପ୍ର ଯଦି କ୍ୱେଶ୍ଚେନ୍ ଆସିବ, ତାକୁ ଆମେ କରିପାରିବା। ଏକ୍ଜାକ୍ଟ କ୍ୱେଶ୍ଚେନ୍ ପିଲାମାନେ କୌଣସି ବି ପଡ଼ିବନି, ମୁଁ ତୁମମାନଙ୍କୁ କିଛି ବି ଗ୍ୟାରେଣ୍ଟି ଦେଉନାହିଁ। କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚେନ୍ ପଡ଼ିବ, ତୁମମାନେ ପ୍ରାକ୍ଟିସ୍ କର, ପରୀକ୍ଷାରେ ଆରାମସେ କରିକି ଆସିବ, ଏତକ ବିଶ୍ୱାସ ରଖ। OMR ବେସ୍ରେ ପରୀକ୍ଷାର ତୁମମାନଙ୍କର ଆସିବ, ପ୍ରଶ୍ନ ଆସିବ। ନେଗେଟିଭ୍ ମାର୍କିଂ ନାହିଁ, କୌଣସି ବି ପ୍ରଶ୍ନକୁ ମିସ୍ କରିବାର ନାହିଁ। ସବୁ ପ୍ରଶ୍ନକୁ ଆଟେମ୍ପ୍ଟ କରିବାର ଅଛି। ଯେଉଁ ପ୍ରଶ୍ନ ଆଗତୁରା ଆସିବ, ତାକୁ ଆଗତୁରା କରିଦେବ। ତାପରେ ନେକ୍ସଟ ଯେଉଁ ପ୍ରଶ୍ନ ତୁମମାନଙ୍କର ରହିଯାଇଥିବ ନା, ତାକୁ ଭାବି ଚିନ୍ତିକି ଧୀର ସୁସ୍ଥ ଆନ୍ସର୍ ଦେବ। 2 ଘଣ୍ଟା ତୁମମାନଙ୍କର ସମୟ ରହିବ, ଓକେ? ତ ଆଜିର ଏଇ ଫାଇନାଲର ଯେଉଁ ପ୍ରାକ୍ଟିସ୍ କ୍ଲାସ୍ଟିକୁ ତୁମମାନେ ଟିକେ ଦେଖିଦିଅ। ଦେଖ, ତ ଯେଉଁ ପ୍ରଥମେ ଆମେ କ୍ୱେଶ୍ଚନ୍ ନେଇ ଆସିଛୁ, ଇଏ ହେଉଛି ଟେନ୍ସ ପ୍ୟାଟର୍ନ ବିଷୟରେ କ୍ୱେଶ୍ଚନ୍ଟି ଅଛି। ଦେଖିବା କ'ଣ ଅଛି ଯେ "If you dash invite me, I will surely attend the party." ତ ଏଠି ଇନଭାଇଟ୍ ଅଛି, ତ ଏଠି ଇନଭାଇଟ୍ ବଦଳରେ ଏଠି କ'ଣ ବସିବ? ମାନେ ଇନଭାଇଟ୍ର କେଉଁ ଫର୍ମଟି ତୁମମାନେ ବସେଇବ? ଦେଖ, if you invite me. ଆଚ୍ଛା, if you invite me, ତ ଏଠି ଇନଭାଇଟ୍ ବସେଇ ପାରିବା ଆମେ ନା ବସେଇ ପାରିବାନି? ତ ଏଠି ଯେଉଁ ଇନଭାଇଟ୍ ଅଛି, ସେଇ ଇନଭାଇଟ୍ ହିଁ ବସିବ, କାହିଁକି ନା ଏଠି ଆମର you ଅଛି ନା, ତେଣୁ ଏଠି ଇନଭାଇଟ୍ସ ହେବ ନାହିଁ। ବୁଝିହେଲା? ପ୍ରେଜେଣ୍ଟ ସିମ୍ପଲ୍ କଥା ଟିକେ ଚିନ୍ତା କର। ତାପରେ "If water is heated at 100 degree Celsius, it dash boil." It କ'ଣ ହେବ? It boil, it boil, ସେଇ ବଏଲ୍ ହିଁ ହେବ, କୌଣସି ପରିବର୍ତ୍ତନ ନାହିଁ। "If I dash in your place," ଯଦି ମୁଁ ତୁମ ଜାଗାରେ ଥାଆନ୍ତି। ଦେଖ, ଯଦି ମୁଁ ତୁମ ଜାଗାରେ ଥାଆନ୍ତି, ତାହେଲେ I would teach him a lesson. ଯଦି ମୁଁ ଦେଖ, ମୁଁ କ'ଣ କହୁଛି ନା, ମୁଁ ଯଦି ତୁମ ଜାଗାରେ ଥାନ୍ତି ନା, ତାଙ୍କୁ ମୁଁ ଗୋଟେ ଶିକ୍ଷା ଦେଇଥାନ୍ତି। ତ ଏଇଟା କେଉଁଠିକି ଚାଲିଗଲା? ପାଷ୍ଟକୁ ଚାଲିଲା। ତ ପାଷ୍ଟକୁ ଗଲା ମାନେ ବିଟା କ'ଣ ହେଇଯିବ? ବିଟା ହେଇଯିବ ୱିଆର୍। କ'ଣ ହେଇଯିବ? ୱିଆର୍। ତ କ'ଣ ହେବ? "If I were in your place, I would teach him a lesson." ତ ଏଠି କ'ଣ ହେବ? ୱିଆର୍ ହେବ। ନେକ୍ସଟ 4 ନମ୍ବର ପ୍ରଶ୍ନ ଦେଖ। I dash home after I dash the message." ତ ଏଠି କମ୍ ଦେଇଛି ଆଉ ଏଠି ଡେଲିଭର ଦେଇଛି। ତ ଏଠି ଦୁଇଟା ଭିତରୁ ଦେଖ, ଆମର ଏଠି ଆମେ ଏଠି ତାହେଲେ କ'ଣ ବସିବା? I dash come, I dash come. ଦେଖ, I ପ୍ରଥମେ ତୁମେମାନେ ଅର୍ଥଟିକୁ ବୁଝ। "I come home after dash deliver the message." ଯେତେବେଳେ ମୁଁ ଘରକୁ ଆସିଲି, ହେଲା, I came home, ମୁଁ ଘରକୁ ଆସିଲି, ଆଫ୍ଟର I dash deliver, କ'ଣ ହେବ? ହେଡ୍ ଡେଲିଭାର୍ଡ, ପାଇଥିଲି। କ'ଣ ହେବ? ପାଇଥିଲି। ମାନେ ଏଟା କେଉଁଠି ପଳେଇବ? ପାଷ୍ଟ ପାରଫେକ୍ଟକୁ ପଳେଇବ। କେଉଁଠିକି ପଳେଇବ? Past perfect. ତ କ'ଣ ହେବ? "I came home after I had delivered the message." ବୁଝିହେଲା? 5 ନମ୍ବର ଦେଖ। "He dash tell them not to be begin writing until they read the" କ'ଣ ଦେଇଛି ରେ? ଇନଷ୍ଟ୍ରକ୍ସନ୍। ଓକେ, ଦେଖ କ'ଣ ହେବ। ଏଠି ହି ଦେଇଛି ନା, ହି ଦେଇଛି, ହି ଦେଇଛି। ତ ଏଠି କ'ଣ ହେବ? ହିର ଏଠି ଟେଲ୍ଟା ଅଛି, ତ ହିର ଟେଲ୍ଟା କ'ଣ ହେବ? ଦେଖ, ପ୍ରଥମେ କ୍ୱେଶ୍ଚନଟାକୁ ବୁଝ। ଟେଲ୍ସ କରିବନି ରେ, ଟେଲ୍ସ କରିବନି। ପ୍ରେଜେଣ୍ଟର ଯେଉଁ ରହିଛି ତୁମମାନଙ୍କର ସିମ୍ପୁଲକୁ ଦେଖିକି ତୁମମାନେ ଏଠି ଟେଲ୍ସ କରିବ ନାହିଁ। ତେଣୁ ଏଇଟା ପ୍ରେଜେଣ୍ଟ ସିମ୍ପୁଲକୁ ବୁଝଉ ନାହିଁ। ଦେଖ କ'ଣ କଲା। ହି ଟେଲ୍ ଦେମ୍, ସେ ତାଙ୍କୁ କହିଲା, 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 ସେ କହିଲା, କହିଲା। ତ ଇଲା, କହିଲା, କହି ଅଛି, କହି ଅଛି ତିନେ କ'ଣ ହେଇଥାନ୍ତା? ପ୍ରେଜେଣ୍ଟରେ ଆମର କ'ଣ ହେଇଥାନ୍ତା ନା, ଆମର ଯେଉଁ ରହିଛି ପାରଫେକ୍ଟ, ପ୍ରେଜେଣ୍ଟ ପାରଫେକ୍ଟ ହେଇଥାନ୍ତା। କହିଲା, ତ ଏଇଟା ପ୍ରେଜେଣ୍ଟ କ'ଣ ହେବ? ପାଷ୍ଟ ପାରଫେକ୍ଟ ଏଠି ପଳେଇଗଲା। ତାହେଲେ କହିଲା କ'ଣ ହେବ? ଟେଲ୍ଟା କ'ଣ ହେବ? ଆମର କ'ଣ ହେବ ରେ? ହଁ, କ'ଣ ହେବ? ଆଚ୍ଛା, କହି, ହଁ, କହି, ଆଚ୍ଛା, କହିଲା, କହିଲା ଅଛି ତ ମାନେ ହି ଡ୍ୟାସ୍ ଟେଲ୍। ଆଚ୍ଛା, ଜଷ୍ଟ ମିନିଟ୍। ହଁ, ସେ ଆଚ୍ଛା, ହଁ, କହିଲା, କହିଲା ଅଛି ତ ତାକୁ ପାଷ୍ଟ ସିମ୍ପଲ୍ କରିଦିଅ, ଠିକ୍ ଅଛି? ପାଷ୍ଟ ସିମ୍ପଲ୍ କରିଦିଅ। କହିଲା, ହି ଟୋଲ୍ଡ ଦେମ୍, ସେ ତାଙ୍କୁ କହିଲା, them not to begin writing, ତମେ ଲେଖିବା ଆରମ୍ଭ କର ନାହିଁ, ଆଣ୍ଟିଲ୍, ଯେପର୍ଯ୍ୟନ୍ତ, they read the instruction, ଯେପର୍ଯ୍ୟନ୍ତ ସେମାନେ ସେଇ ଇନଷ୍ଟ୍ରକ୍ସନ୍କୁ ପଢ଼ି ନାହାନ୍ତି। ତ ଯେପର୍ଯ୍ୟନ୍ତ ସେମାନେ ସେଇ ଇନଷ୍ଟ୍ରକ୍ସନ୍ଟିକୁ ପଢ଼ି ନାହାନ୍ତି, କ'ଣ ହେବ? ପଢ଼ି ନାହାନ୍ତି। ଏଇଠି ହେବ ତମମାନଙ୍କର ପାଷ୍ଟର ପାରଫେକ୍ଟ ହେବ। ତେଣୁ କ'ଣ ହେବ? ହେଡ୍ ବସିବ। ପାଷ୍ଟ ପାରଫେକ୍ଟ ମାନେ କ'ଣ ବସିବ? ହେଡ୍ ବସିବ। ହେଡ୍ ପରେ ରିଡ୍ର ଭାର୍ବ ଥାର୍ଡ଼ ଫର୍ମ ହେବ। କ'ଣ ହେବ? ସେଇ ରିଡ୍ ହେବ। ତାହେଲେ କ'ଣ ହେବ? ହେଡ୍ ରିଡ୍। କ'ଣ ହେବ? Head read. ତ କ'ଣ ହେଲା? He told them not to begin writing until they had read the instruction. Harish dash play football every day. Every day, every day କଥା କହିଲା। ଯେଉଁଟା ପ୍ରତ୍ୟେକ ଦିନ ହୁଏ, ସେଟା କେଉଁଥିରେ ଯାଏ? ସେଟା ଯାଏ ପ୍ରେଜେଣ୍ଟ ସିମ୍ପୁଲ, ପ୍ରେଜେଣ୍ଟ ସିମ୍ପୁଲ। ଏଠି ହରିଶ ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ପ୍ଲେଟା କ'ଣ ହେବ? Plays. Harish plays football every day. Next, I wish I dash I consult ଦେଇଛି ନା? ଆଚ୍ଛା, consult my father before I did. ତ ଏଠି ପାଷ୍ଟ ଅଛି ମାନେ ଇଏ ବି ପାଷ୍ଟ। ଏଇଟା କ'ଣ ହେବ? କନସଲ୍ଟେଡ୍। ତ ଏଠି CONSULTED, LTED ଲାଗିବ, ଠିକ୍ ଅଛି? ନେକ୍ସଟ ଦେଖ, If they play well, they dash win the match. ଦେଖ, ଯଦି ସେମାନେ ଭଲ ଖେଳିବେ, ତାହେଲେ ସେମାନେ ନିଶ୍ଚିତ ରୂପେ ଜିତିବେ। ଜିତିବେ, ଜିତିବେ, ସେମାନେ ଜିତି ନାହାନ୍ତି, ଜିତି ନାହାନ୍ତିରେ, ଜିତି ନାହାନ୍ତି, ଅର୍ଥାତ୍ ସେଟା କେଉଁଠିକି ବୁଝାଉଛୁ? ଆମର ଫ୍ୟୁଚରକୁ ବୁଝାଉଛୁ। ତ will win ହେବ। କ'ଣ ହେବ? Will win. If they play well, they will win the match. ହେଲା, ଯଦି ସେମାନେ ଭଲ ଖେଳିବେ, ତାହେଲେ ମ୍ୟାଚ୍କୁ ଜିତିବେ। ସେମାନେ ଭଲ ଖେଳିଲେ ବୋଲି ଜିତିଲେ, ଇଏ ଅଲଗା କଥା। ସେମାନେ ଯଦି ଭଲ ଖେଳିବେ, ତାହେଲେ ଜିତିବେ। ଆମର ଏଇଟା କେଉଁଠିକି ତାହେଲେ ପଳେଇଲା? ଫ୍ୟୁଚରକୁ ପଳେଇଲା। ତାପରେ ଦେଖ, The patient dash suffer since last evening. ଦେଖ, ଗତ ସନ୍ଧ୍ୟାଠାରୁ, ଗତ ସନ୍ଧ୍ୟାଠାରୁ କଥା ଆମକୁ ବୁଝାଉଛି। ତାହେଲେ କ'ଣ ହେବ? ଦେଖ, ଗତ ମାନେ ଯେଉଁଟା ହୋଇ ଆସୁଅଛି। ମୁଁ ତୁମମାନଙ୍କୁ ଯେତେବେଳେ 10 କ୍ଲାସ୍, ଯେତେବେଳେ ଟେନ୍ସର କ୍ଲାସ୍ ତୁମମାନଙ୍କୁ ବୁଝେଇଥିଲି ସେପାରେଟ୍, ସେତେବେଳେ ତ କ୍ଲାସ୍ ଦେଖିବ ନା। କୁହାହେଇଥିଲା କ'ଣ ଯେ ଯେଉଁ କାମଟା ହୋଇ ଆସୁଛି, ରାମ ଯାଇ ଆସୁଅଛି, ରାମ ଗତକାଲି ଠାରୁ ଯାଇ ଆସିଅଛି। ତ ଏଇସବୁ କ୍ଷେତ୍ରରେ ଆମର କ'ଣ ଆମେ ବସିବା ନା present perfect progressive, PPP, present perfect progressive. ତ କ'ଣ ହେବ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭରେ? କ'ଣ ହେବ ନା the patient dash suffer. ତ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ ସୂତ୍ର କ'ଣ ବସିବ ନା have been ବସିବ, ନହେଲେ ହେଜ୍ ବିନ୍ ବସିବ। ବସିକି କ'ଣ ହେବ ନା ଭାର୍ବର ING ଫର୍ମଟି ହେବ। ତ ଏଠି ଦି ପେସେଣ୍ଟ ପାଖରେ କ'ଣ ବସିବ? Have ନା ହେଜ୍ ବସିବ? ହେଜ୍ ବସିବ। ଆଉ ସାଫାରଟା କ'ଣ ହେବ? ସାଫାରିଂ ହେବ। The patient has been suffering since last evening. ବୁଝିହେଲା? ନେକ୍ସଟ ଦେଖ କ'ଣ ଦେଇଛି। He went out for a walk yesterday evening. ସେ ଗତକାଲି ସନ୍ଧ୍ୟାରେ ଚାଲିବା ପାଇଁ ଗଲେ। ହି ଡ୍ୟାସ୍ ବି, ଦେଖ ଦେଇଛି ବି। ବିଟା କ'ଣ ହେବ? ଦେଖ, ବି ହି, ଆଚ୍ଛା, ବି ଲେଟ୍ ହ୍ୱାଇଲ୍ ଠିକ୍ ଅଛି, ଠିକ୍ ଅଛି। ହଁ, ଦେଖ କ'ଣ ହେବ? ୱାଜ୍ କରିଦିଅ। ବିଟା କ'ଣ ହେବ? ୱାଜ୍ ହେବ, ୱାଜ୍ ହେବ। ଆଚ୍ଛା, ଆମେ ପିଲାମାନେ ଏଇଠି ଦେଖ, 2 ନମ୍ବର ପ୍ରଶ୍ନ, ଆମେ ଯେଉଁ 3 ନମ୍ବର ପ୍ରଶ୍ନଟା, if I was ହେବ। ଏଠି ଯେଉଁ ବିଟାକୁ ତମମାନେ ଏଠି ୱିଆର୍ ମୁଁ କହିଥିଲି ବୋଧେ, ୱାଜ୍ କରିଦେବ, ୱାଜ୍ କରିଦେବ, ହେଲା, ୱାଜ୍ କରିଦେବ। ତ ଏଟା ବି କ'ଣ ହେବ? ହି, ଆଚ୍ଛା, ତ ଏଠି ବିଟା କ'ଣ ୱାଜ୍ ହେବ, କାହିଁକିନା ଏଇଟା ଦେଖ, ଏଇଟା ହେଉଛି ପାଷ୍ଟରେ ଯାଉଛି ନା, ତ ଏଇଟା ବି ବିର ୱାଜ୍। ଦେଖ, ଏଠି ସବଜେକ୍ଟକୁ ନେଇକି କ'ଣ ହେବ? ୱାଜ୍ ହେଇଯିବ। Okay, his way he dash be. ଏଠି ଦେଖ, ଏଠି ପୁଣି ଦେଖ, ବି ପୁଣି ଆସିଲା, ତ ଏଠି ପୁଣି ୱାଜ୍ ହେଇଯିବ, ୱାଜ୍ ବିଟେନ୍ ହେବ, ୱାଜ୍ ବିଟେନ୍। ଠିକ୍ ଅଛି।
ବର୍ତ୍ତମାନ ଆମେ କିଛି ଆମର ଯେଉଁ ରହିଛି ଆର୍ଟିକିଲ୍, ସେଇ ଆର୍ଟିକିଲ୍ ବିଷୟରେ କିଛି କ୍ୱେଶ୍ଚନ୍ ଆନ୍ସର୍ କିଛି ଆମେ ଡିସ୍କସନ୍ କରିବା, ବୁଝିହେଲା? ଆର୍ଟିକିଲ୍କୁ ନେଇକି କିଛି ବର୍ତ୍ତମାନ ଆମେ ପ୍ରଶ୍ନ କରିବା। ଦେଖ କ'ଣ ଦେଇଛି। Last Monday we went to Cuttack dash witness the football match. ଦେଖ, ଗତ ସୋମବାର ଦିନ ଆମେ କଟକ ଯାଇଥିଲୁ। କ'ଣ ଦେଖିବା ପାଇଁ ନା ଦେଖିବାକୁ। କ'ଣ ହେବ? ଟୁ ୱିଟନେସ୍। କ'ଣ ହେବ? ଟୁ ୱିଟନେସ୍। ଏ ଯେଉଁ ୱିଟନେସ୍ ଅଛି ଏଠି, ତା ପୂର୍ବରୁ ଟୁ ବସିବ। To witness the football match when the stadium dash rain. ଆଚ୍ଛା, କ'ଣ ହେଉଥିଲା? ଯେତେବେଳେ ଷ୍ଟାଡିୟମରେ ବର୍ଷା ହେଉଥିଲା, ତ କ'ଣ ହେବ? ବର୍ଷା ହେଉଥିଲା, ତ it was raining. କ'ଣ ହେବ? It was raining ହେବ। ତ କ'ଣ ହେଲା ନା, last Monday we went to Cuttack to witness the football match when the stadium it was raining. All the seat dash filled. କ'ଣ ହେବ? ବି ଫିଲ୍ଡ ଅଛି। କ'ଣ ହେବ ରେ? ବି ଫିଲ୍ଡ ଅଛି। ହେଡ୍ ବିନ୍ ହେଇସାରିଥିଲା ନା ହେଇ। ଦେଖ, ମୁଁ ଗତକାଲି ମୁଁ ସୋମବାର ଦିନ କଟକ ଗଲି, ହେଲା। କ'ଣ କରିବା ପାଇଁ ନା ଟୁ ୱିଟନେସ୍, ଦେଖିବା ପାଇଁ। କ'ଣ ଦେଖିବା ପାଇଁ? ଫୁଟବଲ ମ୍ୟାଚ୍, ଯେତେବେଳେ କି ବର୍ଷା ହେଉଥିଲା। ତ it was raining ହେଲା। ତ ଅଲ୍ ସିଟ୍ କ'ଣ ହେଇଥିଲା ନା ସବୁ ସିଟ୍ଟା ସବୁ ଫିଲ୍ ଅପ୍ ହେଇସାରିଥିଲା। ତ ହେଇସାରିଥିଲା, ତେଣୁ ହେଇସାରିଥିଲା ମାନେ କ'ଣ ହେବ? ହେଡ୍ ବିନ୍। କ'ଣ ହେବ? Head bin. ତ ଏଠି ହେଡ୍ ବିନ୍ ତମେମାନେ ଲେଖିପାରିବ। ଓକେ, ନେକ୍ସଟ ଦେଖ। He already dash forsake his faith. କ'ଣ ହେବ? ହି ଅଲରେଡ଼ି, ଅଲରେଡ଼ି କଥା କହିସାରିଛି ମାନେ ହେଇସାରିଛି। ତ କ'ଣ ହେବ? ହେଜ୍। କ'ଣ ହେବ? Has. He has already. Okay, he has already forsaken. ତାପରେ ଦେଖ next question. If you had told me, I dash you. ଏଠି ହେଲ୍ପ ଦେଇଛି। ଦେଖ କ'ଣ ହେବ? ହେଲ୍ପ ଦେଇଛି। ହଁ, if you had told me, ଯଦି ତୁମେ ମୋତେ କହିଲ, କ'ଣ ହେବ ନା, ଆଚ୍ଛା, କହିବ, I dash help you, I would have helped you. କ'ଣ ହେବ? I would have help you. Next ଦେଖ କ'ଣ ଦେଇଛି। She cooks on a heater, but today she dash cooks by gas. ଦେଖ, ସେ କ'ଣ କରେ ନା ସେ ହିଟରରେ ରୋଷେଇ କରେ, କିନ୍ତୁ ସେ ଆଜି କେଉଁଥିରେ ରୋଷେଇ କରୁଛୁ ନା ସେ ଆଜି କେଉଁଥିରେ ରୋଷେଇ କରୁଛୁ? ଦେଖ, ସିଏ ଯେଉଁ ହିଟରରେ ରୋଷେଇ କରେ, ତାମାନେ ସବୁଦିନ କରେ। ତ ଏଠି କ'ଣ ହେଲା? ପ୍ରେଜେଣ୍ଟ ସିମ୍ପଲ୍ ହେଲା। କିନ୍ତୁ ଆଜି ସେ କେଉଁଥିରେ କରୁଛି ନା ସେ ବର୍ତ୍ତମାନ ଗ୍ୟାସ୍ରେ କରୁଛି। ତ କ'ଣ ହେବ? ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବୁଝାଉଛୁ। ତ ଏଠି କୁକ୍ଟା କ'ଣ ହେଇଯିବ? କୁକିଂ ହେଇଯିବ। ଆଉ ଏଠି ହି ପାଖରେ, ଏଇ ସି ପାଖରେ କ'ଣ ବସିବ? Is ବସିବ। ତ she cooks on a heater, but today she is cooking by gas. ବୁଝିହେଲା? 5 ନମ୍ବର ଦେଖ। She dash type the letter when the bell rang. ଯେତେବେଳେ ସିଏ ଟାଇପ୍ କରୁଥିଲା, ତ ସେଥିରେ ବେଲ୍ଟା ବାଜିଲା। କ'ଣ ହେବ ଏଟା? କ'ଣ ହେବ? ଯେତେବେଳେ ସେ ଟାଇପ୍ କରୁଥିଲା, ତ ୱାଜ୍ ଟାଇପିଂ। କ'ଣ ହେବ? ୱାଜ୍ ଟାଇପିଂ ହେବ ନା। ନେକ୍ସଟ 6 ନମ୍ବର ଦେଖ। We dash wait for 3 hours when the train arrive. Wait for 3 hours କ'ଣ ହେବ? 6 ନମ୍ବରଟା କୁହ, କ'ଣ ହେବ? ସେ ଅପେକ୍ଷା କରି ଆସୁଥିଲା। ତେଣୁ ଏଠି କେଉଁଠିକି ବୁଝିଲା? ଦେଖ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ। ତ ୱେଟ୍ଟା କ'ଣ ହେଇଯିବ? ୱେଟିଂ ହେଇଯିବ। ଖାଲି ତ ୱେଟିଂ ହେବନି, ତା ଆଗରୁ କ'ଣ ବସିବ? ଆଚ୍ଛା, କରୁଥିଲା, କରି ଅଛି ନୁହେଁ, କରୁଥିଲା। ତ ହଁ, past. Good, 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 good. ପାଷ୍ଟକୁ ପଳେଇବ। ତ କ'ଣ ହେବ ନା, ଦେଖ କ'ଣ ହେବ। We had waiting, we had waiting ହେଲା। ଆମେ ଟ୍ରେନ୍ଟିକୁ 3 ଘଣ୍ଟା ହେଲା ଅପେକ୍ଷା କରି ଆସୁଛୁ। When the train arrive, ଯେତେବେଳେ ଟ୍ରେନ୍ ପହଞ୍ଚିଲା। ତ ଏଠି ପାଷ୍ଟ ପରଫେକ୍ଟକୁ ବୁଝେଇଲା। Next, dash you come college yesterday. Not come ଦେଇଛି। ତ ଏଠି କ'ଣ ବସିବ 7 ନମ୍ବରଟା? Don't you. ଠିକ୍ ଅଛି, did not you. ହଁ, did not କରିଦେବ। Did not you come, did not you come. Come ହବ। ଦେଖ, ୟଷ୍ଟରଡେକୁ ବୁଝାଉଛୁ, ଯଦି ପାଷ୍ଟ ବସିବ ନା। ଆଉ ପାଷ୍ଟ ବସିଲେ କ'ଣ ହେବ? ଏଠି ତ ପାଷ୍ଟ ସିମ୍ପଲ୍ ମାନେ କ'ଣ ହେବ? Did ହେବ ନା। ତ did not କରିଦେବ। Did not you, did not you come, did not you come. Did ବସି ସାରିଲା ପରେ କେମ୍ ହେବ ନାହିଁ। Did ବସି ସାରିଲା ପରେ କମ୍ ହେବ। ସେମିତିଆ ଯେତେବେଳେ ଡାଜ୍ ବସିବ ନା, ତ ଯେଉଁଠି ଏସ୍ ବାଇ ଏସ୍ ଥିବ, ଧର ଯେଉଁ ରାମ ଗୋଜ୍ ଟୁ ସ୍କୁଲ, ସେଟା ଆଉ ଗୋଜ୍ ହେବନି, ସେଠି କ'ଣ ହେଇଯିବ? ଗୋ ହେଇଯିବ। ଏସବୁ ସିମ୍ପଲ୍ କଥା ତୁମମାନଙ୍କୁ ଜାଣିବାର ଅଛି ନା। ହଉ, ତାପରେ ଆଉ କିଛି କ୍ୱେଶ୍ଚନ୍ ଦେଖ। ଆମେ ଆର୍ଟିକଲରୁ ଆମେ କିଛି ନେବା। ଆମର ଯେଉଁ ରହିଛି ପ୍ରିପୋଜିସନ୍, ତ ସେଇ ପ୍ରିପୋଜିସନ୍ ଟାଇପ୍ର କ୍ୱେଶ୍ଚନ୍ କିଛି ଆମେ ବର୍ତ୍ତମାନ କରିବା, ଦେଖିପାରୁଥିବ। ଓକେ, ଦେଖ କ'ଣ ଦେଇଛି। ପ୍ରିପୋଜିସନ୍ ଟାଇପ୍ର କ୍ୱେଶ୍ଚନ୍ କିଛି ଆମେ ପଢ଼ିବା। How many people were present dash the meeting? ସେଇ ମିଟିଂରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ମିଟିଂ କଥା କହିଛି, କ'ଣ ହେବ? ଏଟ୍ ହେବ। କ'ଣ ହେବ? ଏଟ୍ ମିଟିଂ କରିବ। ଦେଖ, ଲାଷ୍ଟ ୱିକ୍ କଥା କହିଛି ଆମକୁ, ଲାଷ୍ଟ ୱିକ୍। ତ ଏଠି କ'ଣ ହେବ ନା ଦେଇଛି ଆମକୁ ଯେ this is his letter, I had dash him last week. Of, I had of him, of him. ତମେ ଏଠି ୱିକ୍ ଲଗେଇକି ଅନ୍ କରିବ ନାହିଁ, ବୁଝିହେଲା? They arrived dash time, ଟାଇମ୍ରେ, ଅନ୍ ଟାଇମ୍। ମୁଁ ଅନ୍ ଟାଇମ୍ରେ ପହଞ୍ଚିବି, ଠିକ୍ ଅଛି। ଅନ୍ ଡ୍ୟୁଟି, ଅନ୍ ଟାଇମ୍ ଏସବୁରେ ବସେ। You should report dash duty at 8 AM. ଦେଖ, ଡ୍ୟୁଟିକୁ ତ ଟୁ ଡ୍ୟୁଟି, ଟୁ ଡ୍ୟୁଟି ହେବ ଏଠି। ନହେଲେ ଅନ୍ ଡ୍ୟୁଟି କରିଦେବ। ନାଇଁ, ଅନ୍ ହେବନି। କ'ଣ ହେବ? You should report, ତୁମେ 10ଟା ମାନେ 8ଟାକୁ ଡ୍ୟୁଟିକୁ ରିପୋର୍ଟ କରିବାର ଅଛି, ତେଣୁ ଟୁ ହେବ। ତାପରେ don't speak dash your mouth full of food. ତୁମେ କଥା କୁହନି, ତୁମ ପାଟିଟା ଖାଦ୍ୟରେ ତୁମଙ୍କ କ'ଣ ଅଛି, ମାନେ ଅଛି ଖାଦ୍ୟ, ତୁମ ପାଟିରେ ବହୁତ ଖାଦ୍ୟ ରଖି କଥାବାର୍ତ୍ତା କରୁଛ। ତ କ'ଣ ହେବ 5 ନମ୍ବରଟା? Don't speak would you, don't speak would your mouth full of food? ତମ ପାଟି ଖାଦ୍ୟରେ ପୂରିକି ଅଛି କି? 6 ନମ୍ବର ଦେଖ, I am quite satisfied dash your work. ତ କ'ଣ ହେବ? 6 ନମ୍ବର ପ୍ରଶ୍ନଟି କ'ଣ ହେବ? ୱିଥ୍ your work. କ'ଣ ହେବ? With your work. ଦେଖ, the notice warned motorist dash the danger ahead. କ'ଣ ହେବ? 7 ନମ୍ବରଟା ଡେଞ୍ଜର କଥା କହିଛି, ଅଫ୍ the danger ahead. ତାପରେ we should not put up dash this kind of treatment. We should not put up this dash this kind of treatment. ତ ଏଠି କ'ଣ ହେବ? 8 ନମ୍ବରଟା ଉତ୍ତର କ'ଣ ହେବ? With. We should not put up with, ଏଇ ଯେଉଁ ଟ୍ରିଟମେଣ୍ଟ ବା ଏଇ ବ୍ୟବହାର ସହିତ ଆମେ ସନ୍ତୁଷ୍ଟ ନୁହଁ, ଠିକ୍ ଅଛି, this kind of treatment. ତାପରେ the principal arrived exactly dash 10 AM. ତ କ'ଣ ହେବ? ଅନ୍ ନା କ'ଣ ହେବ ରେ? ଅନ୍ ନାହିଁ ରେ, କ'ଣ ହେବ? ଏଟ୍, ଠିକ୍ ଅଛି। କୌଣସି ଗୋଟେ ସମୟକୁ ବୁଝେଇଛି ନା, ଏଟ୍। ଦେଖ ତାପରେ, man does not live dash ଆଚ୍ଛା, ବ୍ରେଡ୍ ଅନଲି। ମଣିଷ on bread only ହେଲା। We went dash the sea side dash the car. କ'ଣ ହେବ 11 ନମ୍ବରଟା? 11 ନମ୍ବରଟା କ'ଣ ହେବ? We went to the sea side by, କ'ଣ ହେବ 11 ନମ୍ବରଟା? By car. Okay, 12 number ଦେଖ, dash him was blackboard, dash him was blackboard before. ତାଙ୍କ ପୂର୍ବରୁ ବ୍ଲାକବୋର୍ଡ଼ଟା ଅଛି, ଠିକ୍ ଅଛି, ବିଫୋର୍। ତ ବିଫୋର୍ ଏଠି ହେଇଯିବ। ତେଣୁ ଦେଖ, ପ୍ରିପୋଜିସନ୍ ଗୋଟେ ଏମିତି ପାଠ, ତୁମମାନେ ମିନିଂକୁ ବୁଝିକି ମଧ୍ୟ ତାକୁ ତୁମମାନେ କରିଦେଇପାରିବ। ଓକେ, ମିନିଂକୁ ତୁମମାନେ ତାକୁ ବୁଝିକି କରିଦେଇପାରିବ। ଆଉ କିଛି ଦେଖ ପ୍ରଶ୍ନ ଆମେ କରିବା ବର୍ତ୍ତମାନ, ଆଉ କିଛି ପ୍ରଶ୍ନ ଆମେ କରିବା। ଦେଖ, ମୋବାଇଲରେ ଚାର୍ଜ ବି ନାହିଁ। ପ୍ରଶ୍ନ କିଛି କରିବା, ଫିଲ୍ ଇନ୍ the ସେଇ ଯେଉଁ ପ୍ରିପୋଜିସନ୍ ଟାଇପ୍ର ଯେ he left Sambalpur dash 3 AM, 3 PM. ତ ବର୍ତ୍ତମାନ ଆମେ ଜାଣିଲେ ଏଟ୍ ହେବ ନା ନାହିଁ? ଏଟ୍ ହେବ। ଦେଖ, they will come dash Monday. କୌଣସି ଗୋଟେ ବାର କ'ଣ ହେବ? ଅନ୍ ହେବ। She will be ready dash a few minute, in a few minute. 4 number, come dash 11 o'clock positively. କ'ଣ ହେବ? 4 ନମ୍ବରଟା କ'ଣ ହେବ? By. Next, dash midnight he got a call. By ନାଇଁ, ବାଇ ନୁହେଁ ରେ, at midnight. Okay, at midnight. ସେ ମଧ୍ୟରାତ୍ରିରେ ଗୋଟେ କଲ୍ ପାଇଲା, at midnight. Dash the end of the meeting we left the place. ଦେଖ କ'ଣ ହେବ? At the end of the meeting. 7 number, he was born dash 10th May 2016. କ'ଣ ହେବ? 7 ନମ୍ବରଟା ସଠିକ ଉତ୍ତର କ'ଣ ହେବ? ଅନ୍, ଠିକ୍ ଅଛି। 8 ନମ୍ବର ଦେଖ, he completed the work dash an hour.
dash an hour. 8 ନମ୍ବରଟା କ'ଣ ହେବ? 8 ନମ୍ବରଟା ଇନ୍ ଏନ୍ ଆୱାର ହେବ, ଠିକ୍ ଅଛି। 9 ନମ୍ବର ଦେଖ, Finish the work dash next Saturday. 9 number କ'ଣ ହେବ? By next Saturday. Okay, next ତା ପରବର୍ତ୍ତୀ ଦେଖ କ୍ୱେଶ୍ଚନ୍ କ'ଣ ଅଛି ନା, Watch for him dash moonlight, dash moonlight. Watch for him. ଦେଖ, ମୁନଲାଇଟ୍ କଥା କହିଛି, ତ ଆମେ କ'ଣ ଏଠି ବସେଇ ଦେଇପାରିବା? ଆମେ ବସେଇ ଦେଇପାରିବା ଏଠି ବାଇ ମୁନଲାଇଟ୍, ବାଇ ମୁନଲାଇଟ୍। 11 ନମ୍ବର ଦେଖ, Dash the day he did this work. କ'ଣ ହେବ 11 ନମ୍ବରଟା? ଡ୍ୟୁରିଂ। କ'ଣ ହେବ? ଡ୍ୟୁରିଂ ଦି ଡେ ହେବ। 12 ନମ୍ବର ଦେଖ, Football is played dash winter. ଫୁଟବଲଟା ୱିଣ୍ଟରରେ ଖେଳାଯାଏ। କ'ଣ ହେବ? ଇନ୍ ୱିଣ୍ଟର। କୌଣସି ଋତୁ ପୂର୍ବରୁ ଇନ୍ ବସିଲା। Dash Christmas we will meet again. ଦେଖ ତ ଏଠି କ'ଣ ହେବ? 13 ନମ୍ବର, ଅନ୍ ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସରେ, ପର୍ବ ପୂର୍ବରୁ, ଠିକ୍ ଅଛି। Dash vacation he will complete the work. ତ 14 ନମ୍ବରଟା ଉତ୍ତର କ'ଣ ହେବ? ଡ୍ୟୁରିଂ ଭେକେସନ୍, ଭେକେସନ୍ ମଧ୍ୟରେ ଆମେ ସେଇ କାମଟିକୁ ଶେଷ କରିଦେବୁ, ଡ୍ୟୁରିଂ ହେବ। It rained dash 2 hour. ଦେଖ, ବର୍ଷା ହେଉଛୁ କେତେବେଳେ ଯାକ ନା 2 ଘଣ୍ଟା ହେଲା। ତ 15 ନମ୍ବରଟା ସଠିକ ଉତ୍ତର କ'ଣ ହେବ ରେ? ନା 15 ନମ୍ବରଟା ସଠିକ ଉତ୍ତର ହେବ ଫର୍। କ'ଣ ହେବ? ଫର୍। ଫର୍ ଆଉ ସିନ୍ସ ଦୁଇଟା କ୍ଲିୟର ଅଛି କନସେପ୍ଟ। ଓକେ, ନେକ୍ସଟ ଦେଖ 16 ନମ୍ବରଟା, He kept me talking dash half an hour. ତ 16 ନମ୍ବରଟା କ'ଣ ହେବ? 16 ନମ୍ବରଟା କ'ଣ ହେବ? ଫର୍। ଓକେ, 17 ନମ୍ବର ଦେଖ, Many people live dash village. Village କଥା କହିଛି ଆମକୁ। 17 ନମ୍ବର କ'ଣ ହେବ ଦେଖ, ଇନ୍ ଭିଲେଜ୍। 18 number, He lives dash Dhenkanal. ସେ ଢେଙ୍କାନାଳରେ ରୁହେ। 18 ନମ୍ବରଟା କ'ଣ ହେବ? ଇନ୍ ଢେଙ୍କାନାଳ। 19 ନମ୍ବର ଦେଖ, My brother works dash railway. ରେଲୱେରେ ଚାକିରି କରନ୍ତି। କ'ଣ ହେବ? On railway, on railway. ତାପରେ ଦେଖ 20 ନମ୍ବରଟା ଦେଖିପାରୁଥିବ ନାହିଁ? ତ ଏଇ ଦେଖ, ଏଠି ରେଲୱେ ପଡ଼ିଲା, ତ ସେଠି ଆଉ କ'ଣ ସେଠି ଯଦି ଦେଇଥିବ, ବ୍ୟାଙ୍କିଂ ଦେଇଥିବ, ଓକେ, ତ ଆଉ କିଛି ଦେଇଥିବ। ତେଣୁ ତୁମମାନେ ଏମିତି ତାକୁ ରିଲେଟ୍ କରିକି ତୁମମାନେ ସେଠି ବୁକ୍ କରିବ ଯେ ଏକ୍ଜାକ୍ଟ କ୍ୱେଶ୍ଚନ୍ କ'ଣ ଏଇଟା ପଡ଼ିଥିବ ନାହିଁ। He works dash a shop. ତ ଏଠି କ'ଣ ହେବ? ଏଠି ସପ୍ କଥା କହିଛି, ତ ଏଠି ଆମେ କହିବା ଏଟ୍ ଏ ସପ୍, ଠିକ୍ ଅଛି। କ'ଣ ହେବ? ନାଇଁ, 20 ନମ୍ବରଟା ଦେଖ, ନା, ଇନ୍ ଏଟ୍ ହେବନି, ଭୁଲ ହେଇଯିବ, ଇନ୍ ଏ ସପ୍। 21 ନମ୍ବର ଦେଖ, He meet me dash a restaurant. ତ କ'ଣ ହେବ 21 ନମ୍ବରଟା? ଇନ୍ ଏ ରେଷ୍ଟୁରାଣ୍ଟ। 22 ନମ୍ବର ଦେଖ, He married only dash the age of the 21. Okay, ତ 22 ନମ୍ବର ହଁ, at the age of 21. 23 number ଦେଖ, I will leave the place dash the afternoon. ତ 23 ନମ୍ବର ସଠିକ ଉତ୍ତର କ'ଣ ହେବ? ଇନ୍ the afternoon. 24 ଦେଖ, Boat festival is celebrated dash Kartik Purnima. Kartik ପୂର୍ଣ୍ଣିମାରେ କ'ଣ ହୁଏ ନା ବୋଟ୍ ଫେଷ୍ଟିଭାଲଟି ସେଲିବ୍ରେଟ୍ କରାଯାଏ। ତ ଏଠି 24 ନମ୍ବର କ'ଣ ହେବ? ଅନ୍ କାର୍ତ୍ତିକ ପୂର୍ଣ୍ଣିମା। ତାପରେ ଦେଖ 25 number, We have been staying here dash 2010. ଦେଖ, କୌଣସି ଗୋଟେ ମସିହାକୁ ଏଠି ବୁଝଉଛି, ଠିକ୍ ଅଛି। ଆମେ 2010 ଠାରୁ ଆମେ ଏଠି ରହି ଆସିଛେ। ତ ଏଠି କ'ଣ ହେବ? ସିନ୍ସ ହେବ ନା ଫର୍ ହେବ? 25 ନମ୍ବରଟା କ'ଣ ହେବ? ଶୀଘ୍ର ଶୀଘ୍ର କୁହ। ସିନ୍ସ। କ'ଣ ହେବ? ସିନ୍ସ ହେବ। ତାପରେ ଦେଖ 26 ନମ୍ବରଟା, ଯେତେବେଳେ ଫର୍ ଆଉ ସିନ୍ସର କ୍ଲାସ୍ ହେଉଥିବ, ଯେତେବେଳେ ପ୍ରିପୋଜିସନରେ ସେପାରେଟ୍ କ୍ଲାସ୍ ହେଉଥିବ, ସେଇବେଳେ ସିନା ଆଟେଣ୍ଡ କଲେ ପୁରାପୁରି କନସେପ୍ଟ ବୁଝିପାରିବେ। ଏବେ ମୁଁ ଖାଲି ଜଷ୍ଟ ପ୍ରାକ୍ଟିସ୍ ନେଚରରେ ତୁମମାନଙ୍କୁ ଖାଲି ପଢ଼ିକି ନେଇଯାଉଛି। Okay, He has been working here dash 10 year. ଦେଖ, 10 ଇୟର୍ କଥା କହିଛି। ତ ଏଠି ଆମର 26 ନମ୍ବରଟା କ'ଣ ହେବ? 26 ନମ୍ବର କ'ଣ ହେବ? For 10 year. Okay, for 10 year ହେବ। ଦେଖ, He would be there here dash the weekend, dash the weekend. ତ 27 ନମ୍ବରଟା କ'ଣ ହେବ? ଏଟ୍ the weekend ହେବ, ଏଟ୍ the weekend ହେବ। ତ ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଅଛି। ବର୍ତ୍ତମାନ ଆମେ ଆଉ କିଛି କରେକ୍ଟ ଇନ୍ ଏରର ପଢ଼ିବା। ଯଦି ତୁମମାନଙ୍କର କରେକ୍ଟ ଇନ୍ ଏରରଟା ପ୍ରାୟତଃ ପଡ଼ି ନଥାଏ, ତଥାପି ତୁମମାନେ ଟିକେ ଦେଖି ଦେଖି ଯାଇଥିବ। ଯଦି ତୁମମାନଙ୍କର ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, କହିଥିବ ଏଠି କେଉଁଠି ଏରରଟା ରହିଛି। ଓକେ, ତୁମମାନଙ୍କୁ ତ ଲେଖିବା ପାଇଁ ତୁମକୁ ସେଠି ନାହିଁ ନା, ପଚାରିଦେବ କେଉଁ ଜାଗାରେ, ମାନେ ଏଇଟା କେଉଁ ପଏଣ୍ଟଟା ଏରର ଅଛି। ତେଣୁ ସେମିତି ଯଦି ପଚାରି ଦେଇପାରେ, ତ ତଥାପି ଟିକେ ଖାଲି ନଜର ପକାଇ ଦେଇଥିବ। ଦେଖ, I encourage her playing, I encourage her to playing ହେବ। କ'ଣ ହେବ? ଟୁ ପ୍ଲେଇଂ ହେବ। ଦେଖ, ଏଠି ଡ୍ୟାସ୍ ପୂରଣ ବି ପଡ଼ିଯାଇପାରେ। ତ I encourage her dash playing, to playing. He trained me dancing well. କ'ଣ ହେବ ଏଠି? ହେବ to dancing, to dancing well. ତ he trained me to dancing well. I enjoy to swim, I enjoy to swim, I enjoy swim. I to କାହିଁକି ଏଠି ଟୁ ଲାଗିବନି? ଦେଖ, ତାପରେ I detect to play cricket.
ତ 4 ନମ୍ବର କ'ଣ ହେବ? I detect playing cricket, playing ହେବ, ଏଠି ING ଲାଗିଯିବ, ପ୍ଲେଇଂ ହେବ। 5 ନମ୍ବର ଦେଖ, one of the boys are living in a mess. ତ କ'ଣ ହେବ? One of the boys in living in a mess. One of the boys, ଆଚ୍ଛା, ଆର୍ ଇନ୍ ହେବ ନା? ହଁ, ବଏଜ୍ is. ଦେଖ, ୱାନ୍ ଅଫ୍ the, ଏଠିକି ଆମେ ଏଇ ଭାର୍ବ, ଏଇ ସବଜେକ୍ଟକୁ ନେଇକି ଆମେ ଏଠି କରିବା। ତ one of the boys are living ନୁହେଁ କି କ'ଣ ହେବ? Is living ହେବ। ତାପରେ ଦେଖ, a lot of water flow down the sea. ତ 6 ନମ୍ବରଟା କରେକ୍ଟ କଲେ କ'ଣ ହେବ? A lot of water flow ହେବନି, ଏଇଟା ଫ୍ଲୋଜ୍ ହେଇଯିବ। କ'ଣ ହେବ? ଏଇଟା ଫ୍ଲୋଜ୍ ହେବ। ଓକେ, ତ ୟାର PDFଟିକୁ ମଧ୍ୟ ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେଉଛି, ତାର ଅପସନ୍ ମାନେ ତାର ଯେଉଁ ଆନ୍ସର୍ ଗୁଡ଼ାକ ସବୁ ଦେଇକି। ତ ତୁମେମାନେ ସେଠି ତାକୁ ଆଉ ଟିକେ ତୁମେମାନେ ଟିକେ ଭଲକି ଦେଖିଦେଇପାରିବ। ଠିକ୍ ଅଛି।